ସାଙ୍ଗ ପାଇଁ ଆଖିରୁ ଝରୁଛି ଲୁହ, ବାହୁନି ବାହୁନି କାନ୍ଦୁଛନ୍ତି ସହପାଠୀ। ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା +3 ଛାତ୍ରୀ ରୂପାଲୀଙ୍କ ପାଇଁ ବାହାରିଛି କ୍ୟାଣ୍ଡେଲ ରାଲି। ଖେମୁଣ୍ଡି କଲେଜରେ ପାଠ ପଢୁଥିଲେ ରୂପାଲୀ। ତାଙ୍କ ସହିତ ପଢୁଥିବା ଛାତ୍ରଛାତ୍ରୀମାନେ ଏକାଠି ହୋଇ କ୍ୟାଣ୍ଡେଲ ରାଲି କରିଛନ୍ତି। ରୂପାଲୀଙ୍କ ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା ମଧ୍ୟ କରିଛନ୍ତି। ସେହିପରି ରୂପାଲୀ ପଢୁଥିବା କମ୍ପ୍ୟୁଟର ଏକାଡେମୀର ଛାତ୍ରଛାତ୍ରୀମାନେ ଦିଗପହଣ୍ଡିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ଦୁର୍ଘଟଣା ଘଟିବାର ଠିକ୍ କିଛି ଘଣ୍ଟା ପୂର୍ବରୁ ବିବାହ ବେଦୀରେ ଭଉଣୀ ଏବଂ ଭିଣୋଇଙ୍କ ହାତଗଣ୍ଠା ଫିଟାଇଥିଲେ ରୂପାଲୀ। ପରୀକ୍ଷା ଥିବା ସତ୍ତ୍ୱେ ଭଉଣୀଙ୍କ ବାହାଘରରେ ସାମିଲ ହୋଇଥିଲେ। ବିଡ଼ମ୍ବନା ଦେଖନ୍ତୁ, ବାହାଘର ସରିବା ପରେ ପରିବାର ଲୋକେ ଭଉଣୀ ଘରେ ରାତିରେ ରହିଯିବାକୁ ନିବେଦନ କରିଥିଲେ ମଧ୍ୟ ସେହି ବସ୍ରେ ବସି ଘରକୁ ଫେରିବାକୁ ବାହାରି ଆସିଥିଲେ। ହେଲେ ଘରକୁ ପହଞ୍ଚି ପାରିନଥିଲେ ରୂପାଲୀ, ପହଞ୍ଚିଥିଲା ତାଙ୍କ ମୃତଦେହ।
ଭଉଣୀ ଜଣ ନେଇଗଲେ, ଆମ ଫ୍ୟାମିଲିର 7 ଜଣ ଭଗବାନ ନେଇଗଲେ। ମୋ